କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ପରିସର ମଧ୍ୟରେ ଭାରତ ସରକାରଙ୍କ ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରଣାଳୟ ପକ୍ଷରୁ ନେହେରୁ ଯୁବକେନ୍ଦ୍ର କଳାହାଣ୍ଡି ଦ୍ୱାରା ଜିଲ୍ଲାସ୍ତରୀୟ ଯୁବ ଉତ୍ସବ ପାଳିତ ହୋଇଛି। ପ୍ରଦୀପ ପ୍ରଜ୍ୱଳନ ପରେ ସ୍ୱାଗତ ସଙ୍ଗୀତ ପରିବେଷଣ ସହିତ ଉତ୍ସବ ଉଦ୍ଘାଟିତ ହୋଇଥିଲା।
कैसा पावन सुहावन समय आज है, आप आए अतिथियों के सरताज है। कैसा पावन सुहावन समय आज है, आप आए अतिथियों के सरताज है। देव की भांति पूजन करें आज हम, स्वागतम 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 स्वागतम।
ଭାରତ ଜି-20ରେ ଅଧ୍ୟକ୍ଷତା କରୁଥିବାରୁ ଏହି ଅବସରରେ ଯୁବଗୋଷ୍ଠୀ ଦେଶର ଗୌରବକୁ ପ୍ରସାରିତ କରିବା ସହିତ ନିଜର ପ୍ରତିଭାର ବିକଶିତ କରିବାକୁ ଉତ୍ସବରେ ଆହ୍ୱାନ କରାଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ପଦ୍ମଶ୍ରୀ ସମ୍ମାନ ପାଇଁ ମନୋନୀତ ପଟେତ ସାହୁ ଯୋଗଦେଇ ଯୁବଶକ୍ତି ବିଶ୍ୱର ଏକମାତ୍ର ଶକ୍ତି, ଏକାଠି ହୋଇ ସଶକ୍ତ ବିଶ୍ୱ ଗଠନର ପରିକଳ୍ପନା କରିପାରିବେ ବୋଲି ମତବ୍ୟକ୍ତ କରିଥିଲେ।
ଆଜି କଳାହାଣ୍ଡି ଜିଲ୍ଲା କଳାହାଣ୍ଡି ହେଇକି ରହିନି, ଏଇଟା ରତ୍ନହାଣ୍ଡି, ଯେଉଁଟା ମା ମାଣିକେଶ୍ୱରୀଙ୍କର କୃପାରୁ ଆଜି ମାନେ ବିଶ୍ୱ ଦରବାର ନିଜ ଗୋଡ଼ରେ ନିଜେ ସେ ଠିଆ ଉଠିକି ତାର ଦକ୍ଷତା ହାସଲ କରିବାକୁ ଯାଉଛି। ବର୍ତ୍ତମାନ କଳାହାଣ୍ଡି ଓଡ଼ିଶାର ଗୋଟେ 2 ନମ୍ବର ମାନେ ଧାନ ପ୍ରଡକ୍ସନ୍ କରିବା କ୍ଷେତ୍ରରେ ବର୍ତ୍ତମାନ ଓଡ଼ିଶାରେ 2 ନମ୍ବର ହେଇସାରିଲାଣି। କିନ୍ତୁ 1 ନମ୍ବର ନହେବ ମାନେ ଏମିତି ତ କିଛି କହିବନି, 1 ନମ୍ବରକୁ ମଧ୍ୟ ଆସିପାରେ। ଯେଉଁ କଳାହାଣ୍ଡି ଦିନେ ମାନେ ଭୋକରେ ମରୁଥିଲା, ବଢ଼ି ମରୁଡ଼ି ବିଭିନ୍ନ ପ୍ରକାର ଦୈବୀ ଦୁର୍ବିପାକ, ତ ଆଜି ସେଇ କଳାହାଣ୍ଡିର ଯେଉଁ ପ୍ରକାର ମାନେ ଛିଡ଼ା ହେବା ପାଇଁ ନିଜେ ଆଗଭର ହେଉଛି, ଏଇଥିପାଇଁ ଆମେ ତା ଆଗାମୀ ପିଢ଼ି ସତର୍କ ଯଦି ହେବେ ତାହେଲେ ଆଗକୁ ବହୁତ କିଛି ଦୂର ଆମେ ଯାଇପାରିବା।
ଏହି ଉତ୍ସବରେ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ସେମାନଙ୍କର ବକ୍ତବ୍ୟ ପ୍ରଦାନ କରିଥିଲେ।
ଆପଣମାନେ ଜାଣନ୍ତି ଯେ ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦି 15 ଅଗଷ୍ଟ 2022ରେ ରେଡ୍ ଫୋର୍ଟରେ ଗୋଟେ ପ୍ରତିଜ୍ଞା କରିଥିଲେ। ତାକୁ କୁହନ୍ତି ପଞ୍ଚପ୍ରାଣ। ପଞ୍ଚପ୍ରାଣ ମାନେ ପାଞ୍ଚଟି ସଂକଳ୍ପ। ସେଇ ପାଞ୍ଚଟି ସଂକଳ୍ପରେ ଯଦି ଆମେ ବ୍ରତୀ ହେବା, ଅନୁଗାମୀ ହେବା, ତାହେଲେ ଗୋଟେ ଆମେ ସୁନ୍ଦର ଭାରତବର୍ଷ ନିର୍ମାଣ କରିପାରିବା। ଏବଂ ଏହି କାର୍ଯ୍ୟକ୍ରମରେ ତାର ଲକ୍ଷ୍ୟ ରହିଛି। ସେ କହୁଥିଲେ ପଞ୍ଚପ୍ରାଣରେ ଏ ଡେଭଲପ୍ କଣ୍ଟ୍ରି, ବିକଶିତ ରାଷ୍ଟ୍ର, ବିକଶିତ ରାଷ୍ଟ୍ରର ସେ କଳ୍ପନା କରୁଛନ୍ତି ଏବଂ ଆଶା ପ୍ରକଟ କରୁଛନ୍ତି। ଆଉ ଗୋଟେ ସଂକଳ୍ପ ଥିଲା ସିଟ୍ ଗୁଲାମୀ ମାଇଣ୍ଡସେଟ୍, ଗୁଲାମୀରୁ କେମିତି ଆମେ ବଞ୍ଚିତ ହେବା। ତାପରେ ତାଙ୍କର ଆଉ ଗୋଟେ ମନ୍ତ୍ର ଥିଲା ଟେକ୍ ପ୍ରାଇଡ୍ ଇନ୍ ଲିଗେସି, ବିରାସତ ପ୍ରତି ଗର୍ବ। ଆଉ ଚତୁର୍ଥ ମନ୍ତ୍ର ଥିଲା ୟୁନିଟି ଆଣ୍ଡ ଡାଇଭରସିଟି, ଏକତା ଏବଂ ଏକଜୁଟତା। ଏବଂ ପଞ୍ଚମ ମନ୍ତ୍ର ଥିଲା ଜନତା ରେସ୍ପନ୍ସିବିଲିଟି, ମାନେ ନାଗରିକତାର କର୍ତ୍ତବ୍ୟ। ଏହି ପାଞ୍ଚଟି ମନ୍ତ୍ର ମାଧ୍ୟମରେ ଯଦି ଆମେ ବ୍ରତୀ ହେବା, ତାହେଲେ ନିଶ୍ଚିତ ଭାବରେ ଆଉ 2047 ବେଳକୁ ଆମେ ଗୋଟେ ସୁନ୍ଦର ଭାରତବର୍ଷ ଆମେ ପାଇପାରିବା।
ସାହିତ୍ୟ ବିଭାଗର ମୁଖ୍ୟ ପଲ୍ଲୀଶ୍ରୀ ପଟ୍ଟନାୟକ ଅମୃତ କାଳର ପାଞ୍ଚ ପ୍ରତିଜ୍ଞା ସମ୍ପର୍କରେ ଆଲୋକପାତ କରିଥିଲେ।
Mr. Narendra Modi has said about this Panchaprana, which I'll speak in my session now, because in front of me I see the future India. The India which will be made by you people who are sitting in front of me. That is why we should understand what is the essence behind this technical word Panchaprana, which is a Hindi word, Panchaprana. Let me speak you. Panchaprana is about the incomparable potential of self-reliant India. It is about the five pledges which our beloved Prime Minister has given from Red Fort on 15th August 2022.
While we were celebrating our 75 years of independence, well, what we have done in these 75 years and what we have to do again in next 25 years, that is what the blueprint is, Panchapran at the rate of 2047. It is the blueprint of grand future of the developed India of 2047, that is 100 years of independence.
PG council ଅଧ୍ୟକ୍ଷ ତଥା ଇଂରାଜୀ ବିଭାଗ ମୁଖ୍ୟ ଜୟଦେବ ସାହୁ, କେନ୍ଦ୍ର ସଞ୍ଚାର ବ୍ୟୁରୋ ଭବାନୀପାଟଣାର ଅଧିକାରୀ ବିଷ୍ଣୁଚରଣ ସାହୁ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ମନୋଜ ବେହେରା ପ୍ରମୁଖ ଯୋଗଦେଇ ଜି-20ରେ ଭାରତର ଅଧ୍ୟକ୍ଷତା ଉପରେ ଗୁରୁତ୍ୱାରୋପ କରିଥିଲେ।
ଯୋଉଠି ଯୁବକମାନେ ଅଛନ୍ତି, ମୋତେ ସେଇ କଣ୍ଟ୍ରିକୁ ଯିବାର ଅଛି, ସେଇ ଦେଶକୁ ଯିବାର ଅଛି ଏବଂ ସେଇ ଦେଶ ହେଉଛି ମୋ ନଜରରେ ଭାରତବର୍ଷ, ଯୋଉଠି ଆମର ଜନସଂଖ୍ୟାର ଅର୍ଦ୍ଧାଧିକ ହେଉଛନ୍ତି ଯୁବକ ଏବଂ ଯୁବତୀ। ତେଣୁ ମୁଁ କହିବି ଯେ ଯୁବକମାନେ ହେଲେ ଭାରତବର୍ଷର ପ୍ରାଣ। ତେଣୁ ଯୁବକମାନେ ହିଁ ଦୀର୍ଘ 75 ବର୍ଷ ଧରି ଆମେ ଯେଉଁ ସ୍ୱାଧୀନତାକୁ ଆମେ ରିଟେନ୍ କରି ରଖିଛୁ, ଯେଉଁ ଗଣତନ୍ତ୍ର ରାଷ୍ଟ୍ର ଭାବରେ ଆମେ ସାରା ବିଶ୍ୱରେ ପରିଚିତ ହେଉଛୁ, ମହାନ ଗଣତାନ୍ତ୍ରିକ ରାଷ୍ଟ୍ର ଭାବରେ ଆମେ ସୁନାମ ରଖିଛୁ, ସେଇ ଗଣତନ୍ତ୍ର ରାଷ୍ଟ୍ରକୁ ଆମର ଯୁବକମାନେ ହିଁ ଆଗକୁ ବଢ଼େଇବେ। ଯେମିତି ଆଉ ଜଣେ ଯୁବକ, ଏଇ ଭାରତବର୍ଷର ଯୁବକ ବୋଲି ମୁଁ କହୁଛି, ଯଦିଓ ତାଙ୍କୁ 72 ବର୍ଷ ହେଲାଣି, 75 ବର୍ଷ କି 72 ବର୍ଷ ହେଲାଣି, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଭାରତବର୍ଷକୁ ଆଗେଇ ନେବାର ସ୍ୱପ୍ନ ଦେଖୁଛନ୍ତି। ଯେଉଁ ସ୍ୱପ୍ନ ପ୍ରତି ଯୁବକ ଦେଖୁଛନ୍ତି, ମୋ ସ୍ୱପ୍ନର ଭାରତ କ'ଣ ହେବା ଦରକାର।
ଏହି ଆଜାଦି ଆମର ଆଶା ଓ ଆକାଂକ୍ଷାର ପ୍ରତୀକ କହିବା। ଏହି ଆଜାଦି ହେଉଛି ଲକ୍ଷ ଲକ୍ଷ ଶହୀଦଙ୍କର ଆଶୀର୍ବାଦ। ଏହି ଆଜାଦି ଯେଉଁମାନେ କୋଟି ଆମର କଳାହାଣ୍ଡି ଭଳିଆ ରେଣ୍ଡୁ ମାଝୀ ଯେଉଁମାନେ ଶହୀଦ ହେଇଛନ୍ତି, ତାଙ୍କର ଆଶୀର୍ବାଦ କହିପାରିବା। ତେଣୁ ଏଇ ଆଜାଦି ଆମ ପାଇଁ ଗୋଟେ ଖୁସିର ମୁହୂର୍ତ୍ତ। ଏହାକୁ ଆଜାଦିକୁ ଶାନ୍ତିରେ କିମ୍ବା ମୈତ୍ରୀର ଏଇଠି ଆମେ ପାଳନ କରିବା। ତ ଆଜିର ଏଇ ଯେଉଁ ଆଜାଦି ଯଦି ଦେଖିବା, ମହାତ୍ମା ଗାନ୍ଧୀଙ୍କର ଯେଉଁ ନେତୃତ୍ୱରେ ଆମ ଭାରତ ସ୍ୱାଧୀନ ହେଇଥିଲା, କିନ୍ତୁ ଆମ କଳାହାଣ୍ଡିର ସେଇ ରେଣ୍ଡୁ ମାଝୀ କଥା ଏବଂ ପୁଣି କହିବି ଯେ ତାଙ୍କର ବଳିଦାନ ଯୋଗୁଁ ବି ଇଂରେଜମାନେ ବାଧ୍ୟ ହୋଇଥିଲେ ଭାରତ ଛାଡ଼ିବା ପାଇଁ।
ଆମେ ଯୁବକମାନଙ୍କର ଭିତରେ ଦେଖୁ ଯେ ପାଠପଢ଼ା ସରିଲା ପରେ ଆମେ କ'ଣ କରିବା। ଆଇଦର ସର୍ଭିସରେ ଯିବା, ଯାହାର ଯେଉଁଠି ପେସନ୍ ଅଛି। କିଏ ଯେଉଁମାନେ ଦେଶ ମାତୃକାର ସେବା ବୋଲେ କେବଳ ଆମେ ଆର୍ମିକୁ କି ମିଲିଟାରୀକୁ, ପୋଲିସକୁ ଭାବୁନାହୁଁ। ଯେଉଁମାନଙ୍କର ପେସନ୍ ଅଛି, ସେମାନେ ଏନ୍ସିସିରେ ମିଶୁଛନ୍ତି, ନାଇଁ ଆମେ ଆର୍ମିରେ ଯିବା କି ନେଭିରେ ଯିବା, ଏୟାରଫୋର୍ସରେ ଯିବା, ଆମେ ଦେଶ ମାତୃକାର ସେବା କରିବା। ସେଭଳି ପୁଲିସରେ ଯିବା, ସିଆର୍ପିଏଫ୍ରେ ଯିବା, ବିଏସ୍ଏଫ୍ରେ ଯିବା, ପାରାମିଲିଟାରୀ ସର୍ଭିସରେ ଯିବା, ଏମିତି ଯିବା। ଅନ୍ୟମାନେ ଅଛନ୍ତି ୟୁପିଏସ୍ସିରେ କ୍ଲିକ୍ କରିବା, ଓପିଏସ୍ସିରେ କ୍ଲିକ୍ କରିବା, ଆମେ ପ୍ରଶାସନିକ ଅଧିକାରୀ ହେବା। କିଏ ଅଛନ୍ତି ଶିକ୍ଷକରେ ଯିବା, କିଏ ଅଛନ୍ତି ଡକ୍ଟରରେ ଯିବା, କିଏ ଅଛି ଇଞ୍ଜିନିୟର ଯିବା। ଆଉ ଗୋଟେ ସାଇଟ୍ ଅଛି ବ୍ୟବସାୟିକ ଏଣ୍ଟରପ୍ରେନରସିପ୍। ମୁଁ ଆଜି ଆହ୍ୱାନ କରିବି ଏଇ ଯୁବଶକ୍ତିମାନଙ୍କୁ ଯେ ଆପଣମାନେ ଏଣ୍ଟରପ୍ରେନରସିପ୍, ଯେଉଁଟା ଆମେ ଉଦ୍ୟୋଗୀ ହେବା।
ଆମର ପ୍ରଧାନମନ୍ତ୍ରୀଙ୍କ ନାରା ହେଉଛି ବିକଶିତ ଯୁବା, ବିକଶିତ ଦେଶ। ଏ ନାରା ସେ ଲାଲକିଲ୍ଲାରୁ ସେ ଦେଇ ଆସିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ସେ ଚେଷ୍ଟା କରିଛନ୍ତି ଯେ ଯୁବଶକ୍ତିକୁ କେମିତି ଆଗେଇ ନେବେ। ଆମର ସାରା ବିଶ୍ୱରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ସବୁ ଦେଶ ଅଛି, ସବୁଠୁ ଯୁବକ ଅଛନ୍ତି ଆମର ଭାରତବର୍ଷରେ। ତାକୁ କେମିତି ସେ କନଭର୍ଟ କରିବେ, ଏନର୍ଜିରେ ରୂପାନ୍ତରିତ କରିପାରିବେ, ସେଟାକୁ ସେ ବହୁତ ଚେଷ୍ଟା କରୁଛନ୍ତି। ତାପରେ ଆମର ଶକ୍ତି, ବୁଦ୍ଧି, ଫୁର୍ତ୍ତି, ତିନିଟା ଜିନିଷ ଆମର ଯୁବଶକ୍ତିରେ ନିହାତି ଦରକାର। ଦେଖନ୍ତୁ, 1 କୋଟି ଲୋକ ଥିବା ଦେଶ ସାରା ବିଶ୍ୱକୁ ଶାସନ କରୁଥିଲା। ଶକ୍ତି, ବୁଦ୍ଧି, ଫୁର୍ତ୍ତି, ସେମାନେ ଗୁରୁଜନମାନଙ୍କଠୁ ପ୍ରେରଣା ପାଉଥିଲେ, ଜ୍ଞାନ ଆହରଣ କରୁଥିଲେ ଏବଂ ଯୁବଶକ୍ତି ଆଗକୁ ଯାଉଥିଲା। 1 କୋଟିରୁ କମ୍ ଲୋକ ଥିବା ସାରା ପୃଥିବୀକୁ ସେ ଶାସନ କରୁଥିଲା, ଯେଉଁକି ଆମେ କଲୋନିଆଲମାନଙ୍କର ଅଣ୍ଡରରେ ଥିଲୁ। ଆମର ପୂର୍ବଜମାନେ ବହୁତ କଷ୍ଟ କରି ଆମକୁ ସ୍ୱାଧୀନତା ଦେଇଛନ୍ତି।
ଉତ୍ସବରେ ଅମୃତ କାଳରେ ପାଞ୍ଚ ପ୍ରତିଜ୍ଞା ଶୀର୍ଷକରେ ବକ୍ତୃତା, ଚିତ୍ରକଳା, ଚିତ୍ର ଉତ୍ତୋଳନ ଆଦି ପ୍ରତିଯୋଗିତା ଆୟୋଜନ କରାଯାଇଥିବା ଜିଲ୍ଲା ଯୁବ ଅଧିକାରୀ ପ୍ରସନ୍ନ ମେହେର କହିଛନ୍ତି।
ଆଜି ଆମ କଳାହାଣ୍ଡିରେ ଅତି ଖୁସିର କଥା କି ଆମେ ଡିଷ୍ଟ୍ରିକ୍ଟ ଲେଭେଲ ଯୁବା ଉତ୍ସବ India at the rate 2047 ଆମେ ସେଲିବ୍ରେଟ୍ କରୁଛୁ, ଯାହାର ଥିମ୍ ଅଛି ପଞ୍ଚପ୍ରାନ୍ତ ଅମୃତକାଲ। ତ ଏହି ଅବସରରେ ଆମର ପାଞ୍ଚଟା ଟପିକ୍ ଦିଆହେଇଛି ଏବଂ ସେଇ ଟପିକ୍ରେ ଆମର ଯୁବକମାନେ ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ରେ ପାର୍ଟିସିପେଟ୍ କରିବେ, ଯେମିତି declamation contest, painting competition, poetry competition, mobile photography competition ଏବଂ କଲଚରାଲ ଗ୍ରୁପ୍ ଇଭେଣ୍ଟ। ଏବଂ ତାଙ୍କୁ ଡିଷ୍ଟ୍ରିକ୍ଟରୁ ସିଲେକ୍ସନ୍ ହେଇକି ଷ୍ଟେଟ୍ ଏବଂ ଷ୍ଟେଟ୍ରୁ ନ୍ୟାସନାଲ୍ ଯିବାକୁ ତାଙ୍କୁ ଚାନ୍ସ ମିଳିବ। ଏବଂ ଆଜି ଉଦ୍ଦେଶ୍ୟ ରହିଛି ଯେ ଯୁବକମାନେ ଯେଉଁ ଅଛନ୍ତି, ସେମାନେ ଭାରତ ସରକାରଙ୍କର ବିଭିନ୍ନ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ, ଯେଉଁ ଯୋଜନା ରହିଛି, ତା ବିଷୟରେ ଜାଣିବେ ଏବଂ ଏହି ରାଷ୍ଟ୍ର ନିର୍ମାଣରେ କେମିତି ସାମିଲ ହେବେ। ଆଉ ବିଭିନ୍ନ ପ୍ରକାର ଯେଉଁ ଯୁବକମାନେ ଅଛନ୍ତି, ସେମାନେ ଏୱେର୍ ହେବେ ଏହି ଯୁବା ଉତ୍ସବ ବିଷୟରେ ଏବଂ ଆମର ଯେଉଁ ଆଜି କାର୍ଯ୍ୟକ୍ରମ ବିଷୟରେ।
ହଁ, ମୁଁ ମାନୁଛି, ଆଜି ଆମ ଘୁମରା ସାରା ଦେଶ ବିଦେଶରେ, ସାରା ବିଶ୍ୱରେ ପ୍ରସିଦ୍ଧ। ହଁ, ମୁଁ ମାନୁଛି, ଆମ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥାନ୍ତି ଦେଶ ବିଦେଶରୁ ଲୋକ। ହେଲେ ଏହା କ'ଣ ଗୋଟେ ଦିନରେ ସମ୍ଭବ ହୋଇପାରିଛି? ଆରେ, ଆମ ଭଗତ ସିଂ ଆମ ଦେଶ ପାଇଁ ଚଢ଼ି ଯାଇଛନ୍ତି ଫାଶୀ ଖୁଣ୍ଟରେ। ସୁଭାଷ ଚନ୍ଦ୍ର ବୋଷ ବହେଇ ଦେଇ ଯାଇଛନ୍ତି ଲହୁ ଲୁହାଣ ଓ ଅଶ୍ରୁର ଧାରା।
ଆଜିର ମୁଖ୍ୟ ବିଷୟବସ୍ତୁ ହେଉଛି ଦେଶ ଭକ୍ତି ଏବଂ ରାଷ୍ଟ୍ର ଗଠନ। ଦେଶଭକ୍ତି, ଦେଶ ଭକ୍ତିର ଗୋଟିଏ ହେଉଛି ଦେଶ। ସେଇ ଦେଶରୁ ଆସିଅଛି ସ୍ୱଦେଶ। ସେ ସ୍ୱଦେଶକୁ ଆମେ ନିରୂପଣ କରିବା ପାଇଁ ନିଜ ଗଭୀର ଭକ୍ତିଭାବ କରିବା। ଗଭୀର ଭକ୍ତିଭାବ କରିବାକୁ ହେଲେ ଆମେ ନିଜକୁ ପ୍ରତିଷ୍ଠିତ କରିପାରିବା। କିଭଳି ଭାବରେ ଆମେ ନିଜର ଉତ୍ଥାନ କରିପାରିବା, ଏହାକୁ ଆମେ ଆଖି ଆଗରେ ରଖିବା।
From the disintegration of USSR to the integration of Germany, from the iconic French Revolution to India gaining its independence. In fact, India is one of the nations that does not practices the shallow narrative of nation supremacy, rather the wider perspective of global cooperation with Vasudhaiva Kutumbakam in the past or the recent G20 with a tagline, "India for the World." As we are entering to the Amrit Kal of Panch Pran, the idea of patriotism and nation building became the foundation.
हमारी आस्था, हमारा प्रेम, हमारा सर्वस्व देश की रक्षा, सुरक्षा, निर्माण में लगे। हमारे जीवन का हर एक पल, हमारे रक्त का हर एक कतरा, हमारे पसीने की हर एक बूंद देश की सेवा में नियोजित हो तो उसे हम कहते हैं देशभक्ति। राष्ट्र के सामाजिक, भौगोलिक, आध्यात्मिक तथा आर्थिक समस्याओं का एक साथ विकास की राह पर ले जाना होता है देश निर्माण। तो मैं आप लोगों को इतिहास के पन्नों को पलटने को कहूंगी, जब श्री रामचंद्र जी ने कहा था, "अपि स्वर्णमय लंकामयम लक्ष्मण न रोचते, जननी जन्मभूमिश्च स्वर्गादपि गरीयसी।" अर्थात सोने का लंका होने के बावजूद अपने कर्म भूमि, अपने जन्मभूमि, अपने मातृभूमि से श्री राम जी के लिए वो प्यारा हो ना सका। तो इससे बड़ा देशभक्ति का सबूत और क्या हो सकता है?
ସେହିପରି ନେହେରୁ ଯୁବକେନ୍ଦ୍ର ପକ୍ଷରୁ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମରେ ସହରାଞ୍ଚଳଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଯୁବଗୋଷ୍ଠୀର ଅଂଶଗ୍ରହଣ ଏବଂ ଭାଗିଦାରିତା ଉପରେ ଆଲୋଚନା କରାଯାଇଥିଲା। ଯୁବ ଚିତ୍ରଶିଳ୍ପୀଙ୍କୁ ନେଇ ପେଣ୍ଟିଂ ପ୍ରତିଯୋଗିତା ଆୟୋଜନ ହୋଇଥିଲା। ସେହିଭଳି ଯୁବ କବିଙ୍କୁ ନେଇ କବିତା ଓ ଫଟୋ ପ୍ରଦର୍ଶନୀର ମଧ୍ୟ ଆୟୋଜନ କରାଯାଇଥିଲା।
ଆଜି ଏଠାରେ ଆମର ବିଶ୍ୱବିଦ୍ୟାଳୟରେ ଯୁବା ଉତ୍ସବ, ଯାହାକି ଆମର ନେହେରୁ ଯୁବା କେନ୍ଦ୍ର ତରଫରୁ ପାଳନ କରାଯାଇଥିଲା। ବହୁତ ସାରା ଏଠି ପ୍ରତିଯୋଗିତା ଗୁଡ଼ିକୁ ଭାଗ ନେବା ପାଇଁ ଆମମାନଙ୍କୁ ଉତ୍ସାହିତ କରାଯାଇଛି, ଯାହା ପାଇଁ ମୁଁ ବହୁତ ଖୁସି ଅନୁଭବ କରୁଅଛି ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଏହା ଏକ ବହୁତ ଉଚିତ ତଥା ବହୁତ ଆବଶ୍ୟକୀୟ ପଦକ୍ଷେପ ଥିଲା।
ସାଂସ୍କୃତିକ ଦଳଗତ ପ୍ରତିଯୋଗିତା ଭଳି ଅନେକ ପ୍ରତିଯୋଗିତା ମାଧ୍ୟମରେ ସଚେତନତା ସୃଷ୍ଟି କରିବା ପାଇଁ କେନ୍ଦ୍ର ସରକାରଙ୍କ ପ୍ରୟାସକୁ ପ୍ରଶଂସା କରାଯାଇଥିଲା।
ଏହି ଅବସରରେ କେନ୍ଦ୍ର ସଞ୍ଚାର ବ୍ୟୁରୋ ରାଷ୍ଟ୍ରୀୟ କାର୍ଯ୍ୟାଳୟ ଭବାନୀପାଟଣା ପକ୍ଷରୁ ଭାରତର ମୁକ୍ତି ସଂଗ୍ରାମରେ ଅଂଶଗ୍ରହଣ କରିଥିବା ଅପରିଚିତ ଯୋଦ୍ଧାଙ୍କ ବୀରଗାଥା, G20, millet mission ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଏକ ଫଟୋ ପ୍ରଦର୍ଶନୀ ମାଧ୍ୟମରେ ସୂଚନା ପ୍ରଦାନ କରାଯାଇଥିଲା। ଏହାସହ ଜନଜାତି ସାଧନ କେନ୍ଦ୍ର ପକ୍ଷରୁ ମଧ୍ୟ ଜନଜାତିମାନଙ୍କ ଅଳଙ୍କାର, ଅସ୍ତ୍ରଶସ୍ତ୍ର, ବାଦ୍ୟଯନ୍ତ୍ର ସମ୍ପର୍କିତ ଏକ ଷ୍ଟଲ୍ ପ୍ରଦର୍ଶନ କରାଯାଇଥିଲା।